ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖ ଦିନ ରାଜ୍ୟରୁ କୁତ୍ସିତ କଳଙ୍କିତ ଠିକା ବା ଚୁକ୍ତିଭିତ୍ତିକ ପ୍ରଥା ବିଲୋପ କଲେ। ସେଦିନ ରାଜ୍ୟରେ ପ୍ରତିଟି ଠିକା ବା ଚୁକ୍ତିଭିତ୍ତିରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଭିତରେ ଆନନ୍ଦର ଲହରୀ ଖେଳିଥିଲା। ଇଭେନ୍ କି ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଆନନ୍ଦ ପ୍ରକାଶ ପାଇଥିଲା। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ରାଜ୍ୟ ସରକାର ଯେଉଁମାନେ ସ୍କିମେଟିକ୍ରେ ଅଛନ୍ତି, ଯେଉଁମାନେ 9 ବର୍ଷ 10 ବର୍ଷ ଧରି କାମ କଲେଣି, କମ୍ ପଇସାରେ କାମ କରୁଛନ୍ତି, ସେମାନଙ୍କ କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଜି ପର୍ଯ୍ୟନ୍ତ ବିଚାର କଲା ନାହିଁ। ଆମେ ବାରମ୍ବାର ଆବେଦନ ନିବେଦନ କରୁଛୁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ନିଦାବିଷ୍ଣୁ ହେଇ ଚୁପଚାପ ରହିଯାଇଛନ୍ତି ଏବଂ ଆଲୋଚନାକୁ ଡାକିବା ପାଇଁ ନିବେଦନ କଲେ ମଧ୍ୟ ତା ଦେହରେ ମଧ୍ୟ ନାନା ଷଡ଼ଯନ୍ତ୍ର କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ସଂକଳ୍ପ ନେଇଛନ୍ତି ଯେ ସେମାନେ ବଞ୍ଚିଥିଲା ଯାଏ ଏ ଆୟୁଷ ଡାକ୍ତରମାନଙ୍କର ବା ନ୍ୟାସନାଲ୍ ହେଲ୍ଥ ମିଶନର ଆର୍ଥିକ ପ୍ରୋତ୍ସାହନରେ କାମ କରୁଥିବା ଡାକ୍ତରମାନଙ୍କର କାମ କରିଦେବେନି। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ 1272 ଜଣ ଆୟୁଷ ଡାକ୍ତର ବିଭିନ୍ନ ପ୍ରକାର ହାଜାର୍ଡିୟସ୍ କଣ୍ଡିସନରେ, ହଜାର ହଜାର MBBS ଡାକ୍ତର ବା ଆପଣଙ୍କର ଜେନେରାଲ ଡାକ୍ତରଙ୍କ ଅନୁପସ୍ଥିତିରେ ଉନ୍ନତ ମାନର ପ୍ରଡକ୍ଟିଭ ସେବା ଦେଉଛନ୍ତି, କ୍ୱାଲିଟି ସେବା ଦେଉଛନ୍ତି। ଏବଂ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ସେମାନଙ୍କ ଦରମାରେ ମଧ୍ୟ ତାରତମ୍ୟ।